ବ୍ରହ୍ମପୁରରେ ଟ୍ରାଫିକ୍ ସମସ୍ୟାକୁ ସଜାଡ଼ିବା ପାଇଁ ପୋଲିସ ପ୍ରଶାସନ ଜୋର ଦେଉଛି। ତେବେ ବେପରୁଆ ଗାଡ଼ି ଚାଳକଙ୍କ ଯୋଗୁଁ ଟ୍ରାଫିକ୍ ସମସ୍ୟା କମିବା ବଦଳରେ ବଢୁଛି। କିଏ ମଦ ପିଇ ଗାଡ଼ି ଚଲାଉଛି ତ ଆଉ କିଏ ଦ୍ରୁତ ଗତିରେ ଗାଡ଼ି ଚଲାଉଛି। ମୁଖ୍ୟ ରାସ୍ତା କଡ଼ରେ ବସ୍, ଟ୍ରକ୍ ପାର୍କିଂ ଯୋଗୁଁ ଦୁର୍ଘଟଣା ଘଟୁଛି। ରାସ୍ତା କଡ଼ର ଉଠା ଦୋକାନୀଙ୍କ ପାଇଁ ବି ସମାନ ସମସ୍ୟା ସୃଷ୍ଟି ହେଉଛି। ସେମାନଙ୍କୁ ସାବାଡ଼ କରିବା ପାଇଁ ପୋଲିସ ପ୍ରଶାସନ ଅଣ୍ଟା ଭିଡ଼ିଥିବା କହିଛନ୍ତି ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣ ବିବେକ ଏନ୍। ତେବେ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ଟ୍ରାଫିକ୍ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ ଅନେକ ସମୟରେ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯାଉଛି, ଆଉ ଏପରିକି ଅନେକ ସମୟରେ ଜୋରିମାନା ମଧ୍ୟ ଆଦାୟ କରାଯାଉଛି। ହେଲେ ବେଳେବେଳେ କିଛି ବେପରୁଆ ଢଙ୍ଗରେ ଗାଡ଼ି ଚାଳକମାନେ ଗାଡ଼ି ଚଳାଉଛନ୍ତି, ଯାହାଫଳରେ କି ସେମାନେ ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରୁଛନ୍ତି। ଏଥିପାଇଁ ପୋଲିସ ଟିମ୍ ତରଫରୁ ଗୋଟେ କଡ଼ା ପଦକ୍ଷେପ ସେମାନେ ଅନେକ ସମୟରେ ନେଉଛନ୍ତି। ତ ବର୍ତ୍ତମାନ ସେ ଦିଗରେ ଆମେ ଟିକେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣ ବିବେକ। ସାର୍, ନମସ୍କାର। ବିଶେଷ କରି ଆମେ ଦେଖୁଛେ ଯେ ଯେଉଁମାନେ ବେପରୁଆ ଢଙ୍ଗରେ ଗାଡ଼ି ଚଲାଉଛନ୍ତି, ସେମାନେ ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରୁଛନ୍ତି। ବେଳେବେଳେ ଆପଣମାନଙ୍କ ଯେତେବେଳେ ଚଢ଼ାଉ କରୁଛନ୍ତି କିମ୍ବା ପେଟ୍ରୋଲିଂ କରୁଛନ୍ତି, ସେମାନଙ୍କ ଠାରୁ ଜୋରିମାନା ମଧ୍ୟ ଆଦାୟ କରାଯାଉଛି। ତ ସେଥିରେ କ'ଣ କଥାଟା ସରିଯାଉଛି କି, ତାର କିଛି ସୁଫଳ ମିଳୁଛି କି ସାର୍?
ଆମର ନୋ ଏଣ୍ଟ୍ରି ପାଇଁ ଟାଇମ୍ ଅଛି, ସେ ଟାଇମ୍କୁ ଆମେ ଏନଫୋର୍ସ କରୁଛୁ। ସେ ଟାଇମ୍ ବାହାରେ ଯଦି କିଛି ଗାଡ଼ି ଆସିବ, ସେ ଗାଡ଼ି ଉପରେ ଆମର ଫାଇନ୍ କଲେକ୍ସନ୍ କରାଯାଉଛି। ଆଉ ବେଳେବେଳେ ଯେଉଁ ଟୁ ହ୍ୱିଲର୍ ଗୁଡ଼ା ଅଛି, ଆଉ ଯେତେବେଳେ ଯେଉଁ ଦୋକାନ ବଗେରା ସାଇଡ଼୍ରେ, ରାସ୍ତା ସାଇଡ଼୍ରେ ଆସିଯାଉଛି, ଆଉ ଯେଉଁମାନେ କିଛି ପନିପରିବା ଆଉ ସିଜନାଲ୍ ଯେତେବେଳେ ଦୀପାବଳି ଆସିବ, ଦୀପାବଳି ରିଲେଟେଡ଼୍ରେ ଯେଉଁ ଗିଫ୍ଟସ୍ ଅଛି, ସେଟା ରାସ୍ତା ସାଇଡ଼୍ରେ ବିକିବାକୁ ଆରମ୍ଭ କରିଦେଉଛନ୍ତି। ସେ ଜାଗାରେ ଯେତେବେଳେ ସପିଂ ପାଇଁ ଲୋକମାନେ ଆସୁଛନ୍ତି, ସେମାନେ ଯେତେବେଳେ ସେ ଜାଗାରେ ଗାଡ଼ିକୁ ରଖୁଛନ୍ତି, ତା ପାଇଁ ଗୋଟେ ଟ୍ରାଫିକ୍ ଆମର ହେଉଛି। ଆଉ ବେଳେବେଳେ ଯେତେବେଳେ ଗୋଟେ ଯେକୌଣସି ଗୋଟେ ଛକରେ, ଆମର ଗୋଇଲୁଣ୍ଡି ଛକ ହଉ ୟା ନୂଆ ବସଷ୍ଟାଣ୍ଡ ପାଖରେ ଯେଉଁ ଛକ, ନୂଆ ସିଦ୍ଧାର୍ଥ ନଗରରୁ ଯେଉଁ ରାସ୍ତା ଆସୁଛି, ସେ ଜାଗାରେ ଯେତେବେଳେ ଗୋଟେ ଛକ ଅଛି, ଗେଟ୍ ବଜାର ଛକରେ ବି, ଗେଟ୍ ବଜାର ଛକରେ ବହୁତ ଭିଡ଼ ହେଇଯାଉଛି।
ଗେଟ୍ ବଜାର ଛକରେ ବି ବହୁତ ଭିଡ଼ ହେଉଛି।
ସେଠି ଯେଉଁ ଦୋକାନ ଗୁଡ଼ା ଆସୁଛି, ସେଇଟା ଏନକ୍ରୋଚମେଣ୍ଟ କିଛି ହେଇଛି। ଆଉ ରୋଡ଼ ଇଞ୍ଜିନିୟରିଂ ଅଛି, ସେଠି ଯେଉଁ କଲଭର୍ଟ ଅଛି, ସେ କଲଭର୍ଟକୁ ଟିକେ କଭର କରିଥାନ୍ତେ, ଆଉ ଆମର ଗୋଟେ ଦୁଇଟା ଗାଡ଼ି ଗଲା ଭଳିଆ ଆମର ବିଶେଷ ହେବ। ସୋ ଆମର ଦୁଇ ତିନିଟା ବିଷୟ ଅଛି। ଗୋଟେ ଇଞ୍ଜିନିୟରିଂ କରେକ୍ସନ୍, ମାନେ ରୋଡ଼ ଇଞ୍ଜିନିୟରିଂ କରେକ୍ସନ୍, ଯେଉଁ କଲଭର୍ଟକୁ ଠିକ୍ କରିବାର ଅଛି ଆଉ ବଡ଼ ବଡ଼ ଲାଇଟ୍ ଲଗେଇବାର ଅଛି।
ଓକେ।
ଆଉ ସେକେଣ୍ଡ ଅଛି ଏନକ୍ରୋଚମେଣ୍ଟ ରିମୁଭାଲ। ଆମର ମ୍ୟୁନିସିପାଲିଟି ସାଙ୍ଗରେ ଆମର କଥା ଚାଲିଛି। ଏବେ ବି ମ୍ୟୁନିସିପାଲିଟିର ଗୋଟେ ବହୁତ ଭଲ ପଦକ୍ଷେପ ନେଇଥିଲେ, ଯେଉଁ କାଲିକୋଟ କଲେଜ ସାମ୍ନାରେ ଯେତିକି ଏନକ୍ରୋଚମେଣ୍ଟ ଥିଲା ସେମାନଙ୍କୁ ହଟେଇ।
ଉଠା ଦୋକାନ ଥିଲା, ସେମାନେ ସବୁ ହଟେଇ ଦେଇଛନ୍ତି। ତ ସେମିତି ଗେଟ୍ ବଜାର ଅଞ୍ଚଳରେ ଆମେ ଦେଖୁଛେ ଯେ ସଞ୍ଜ ନଇଗଲେ ଟ୍ରାଫିକ୍ ବହୁତ ଜାମ୍ ହେଇଯାଉଛି, ଯାହାଫଳରେ ଲୋକଙ୍କୁ 100 ମିଟର 200 ମିଟର ପାର କରିବାକୁ 20 ମିନିଟ୍ 30 ମିନିଟ୍ ସାର୍ ଲାଗୁଛି।
ସେଠି ମ୍ୟାନ୍ ପାୱାର ଡିପ୍ଲୟମେଣ୍ଟ ବି ଆମେ କରୁଛୁ, ପେଟ୍ରୋଲିଂ ମଧ୍ୟ ନାହିଁ, ସେଠି ମ୍ୟାନ୍ ପାୱାର ଡିପ୍ଲୟମେଣ୍ଟ ବି କରୁଛୁ। ଟ୍ରାଫିକ୍ କନଷ୍ଟେବଳ ଆଉ ହୋମଗାର୍ଡ଼ ଏମିତି ଇମ୍ପର୍ଟାଣ୍ଟ ଛକ ଗୁଡ଼ାରେ ଆମେ ରଖୁଛୁ। ସେଠି ନୋ ଏଣ୍ଟ୍ରି ଯେଉଁ ରଙ୍ଗ ରୁଟ୍ରେ ଆସୁଛନ୍ତି, ସେମାନେ ଗୋଟେ ବ୍ଲକ୍ କରିଦେଉଛନ୍ତି। ଆଉ ଯେଉଁ ବସ୍ରେ ଯେଉଁ ଲଗେଜ୍ ଲୋଡ଼ କରୁଛନ୍ତି, ସେ ବସ୍ ଗୁଡ଼ା ସାଇଡ଼୍ରେ ଯେତେବେଳେ ରହୁଛି ଓହ୍ଲାଇବା ପାଇଁ, ଲୋକଙ୍କୁ ଓହ୍ଲାଇବା ପାଇଁ ଆଉ ଲଗେଜକୁ ଲୋଡ଼ କରିବା ପାଇଁ, ଲଗେଜକୁ ଓହ୍ଲାଇବା ପାଇଁ, ଏସବୁ ସମସ୍ୟାରେ ବି ଆମର ହେଉଛି।
ଓହ୍ଲାଇବା ପାଇଁ, ଲଗେଜ ଓହ୍ଲାଇବା ପାଇଁ,
ସୋ ସେଟା ବିଷୟରେ ବି ଆମେ ମ୍ୟୁନିସିପାଲିଟିକୁ ରିକ୍ୱେଷ୍ଟ କରୁଛେ, ଆମେ ଡେଜିଗ୍ନେଟେଡ୍ ଲୋକେସନ୍ ଆଇଡେଣ୍ଟିଫାଇ କରିକି ସେମାନଙ୍କୁ ସେଠି ସୁବିଧା କରିବାର ଅଛି, ଷ୍ଟପେଜ କରିବାର ଅଛି, ଯେମିତି ସେମାନେ ସାଇଡ଼୍ରେ ପାର୍କିଂ କରିହେବେ।
ସେଇଠି ଷ୍ଟପେଜ କରିବା ବ୍ୟବସ୍ଥା କରିବା। ଆପଣଙ୍କର ୟୁସିପି ସ୍କୁଲ କଥା କୁହନ୍ତୁ, ଆଇଜର ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ କଥା କୁହନ୍ତୁ, ତା ସେ ଯେଉଁ ରୋଡ଼ ଅଛି, ସେଇଠି ରୋଡ଼ ସାଇଡ଼ରେ ବସ୍ ଗୁଡ଼ିକ ରହିଥାଉଛି। ସେପଟେ ଆପଣଙ୍କର ଫାଷ୍ଟ ଗେଟ୍, ସେଇଠି ଦୁଇ ଉଭୟ ପଟେ ଟ୍ରକ୍ ବସ୍ ଏଗୁଡ଼ା ସବୁ ରଖାଯାଇଛି, ଯାହାଫଳରେ କି ସେପଟେ ଅନେକ ସମୟରେ ଦୁର୍ଘଟଣା ଘଟିବାରେ ମଧ୍ୟ ସମାନ ଅଛି। ସକାଳୁ କୁହନ୍ତୁ କିମ୍ବା ରାତିରେ କୁହନ୍ତୁ, ଯେତେବେଳେ ଲାଇନରେ ଗାଡ଼ି ଯାକ ଯାଉଛନ୍ତି, ସେଗୁଡ଼ାକ ସାର୍ କେମିତି ଅଟକାଯାଇପାରିବ?
ସେଟା ନିଶ୍ଚୟ ଭାବରେ ତା ପାଇଁ ବି ଡେଜିଗ୍ନେଟେଡ୍ ପାର୍କିଂ ସ୍ପେସ୍ ଆମକୁ ଦରକାର, ଏଇଦର ପେଇଡ୍ ପାର୍କିଂ ସ୍ପେସ୍ ୟା ମାନେ ଆମର ମ୍ୟୁନିସିପାଲିଟି ତରଫରୁ କିଛି ପାର୍କିଂ ସ୍ପେସ୍ ଯଦି ଆମକୁ ମିଳିବ, ସେ ଗାଡ଼ି ଗୁଡ଼ା ରଖିବା ପାଇଁ ସୁବିଧା ହେବ। ଯାହା ବି ହଉ, ନୋ ପାର୍କିଂରେ ବିଲକୁଲ ଗାଡ଼ି କରିବା କଥା ନାହିଁ। ଆମେ ଫାଇନ୍ ମଧ୍ୟ କଲେକ୍ସନ୍ କରୁଛୁ। ସେମାନଙ୍କର ଫାଇନ୍ ଯେଉଁଟା ଆରଟିଓରେ ଯାଇକି ଫାଇନ୍ ପେ କରିବାର ଅଛି। ବହୁତ ଲୋକଙ୍କର ଗାଡ଼ିରେ ତାଙ୍କର ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ରେ, ଆରସି ବୁକ୍ରେ ବହୁତ ଫାଇନ୍ ପେଣ୍ଡିଂ ବି ଅଛି। ଆମେ ଏବେ ପୁଣି ଆଉ ଥରେ ଷ୍ଟଡି କରିବୁ, ଯାହାର ବହୁତ ଗାଡ଼ି ପେଣ୍ଡିଂ ଅଛି, ଫାଇନ୍ ବହୁତ ପେଣ୍ଡିଂ ଅଛି, ସେ ଗାଡ଼ି ଗୁଡ଼ା ଆମେ ସିଜ୍ କରିବା ପାଇଁ ପଦକ୍ଷେପ ନେବୁ ଆଉ ତାଙ୍କ ମାଲିକ ନାଁରେ କ୍ରିମିନାଲ କେସ୍ ବି କରିବାକୁ ଆରମ୍ଭ କରିବୁ।
କେବଳ ଇଏ ପୋଲିସ ପ୍ରଶାସନର କଥା ନୁହଁ, ଯଦି ଆମେ ସମସ୍ତେ ସଚେତନ ହେବା ତାହା ଆଉ ଟ୍ରାଫିକ୍ ନିୟମକୁ ସମସ୍ତେ ଯଦି ଆମେ ପାଳନ କରିବା, ତାହେଲେ ନିଶ୍ଚିତ ରୂପେ ଆମେ କହିପାରିବା ଯେ ଏ ପ୍ରକାର ସମସ୍ୟା ସୃଷ୍ଟି ହେବ ନାହିଁ। ଏଣୁ ଯେଉଁ ବେପରୁଆ ଢଙ୍ଗରେ ଯେଉଁ ଗାଡ଼ି ଚାଳନା କରୁଛନ୍ତି, ଗାଡ଼ି ଚାଳକମାନଙ୍କୁ ଆମେ ନିବେଦନ କରିବୁ ଆଉ ଏହା ସହିତ ସମସ୍ତେ ଟ୍ରାଫିକ୍ ନିୟମକୁ ପାଳନ୍ତୁ, ଯାହାଫଳରେ କି ସେମାନଙ୍କର ସୁରକ୍ଷା ରହିବା ସହିତ ଅନ୍ୟମାନଙ୍କର ମଧ୍ୟ ସୁରକ୍ଷା ହୋଇପାରିବ। ବ୍ରହ୍ମପୁର କ୍ୟାମ୍ପସ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।